କଂଗ୍ରେସର ନବସଂକଳ୍ପ ଶିବିରରେ କାହିଁକି ଅନୁପସ୍ଥିତ ରହିଲେ ବିଧାୟକ ତାରା ବାହିନୀପତି? ଏହି ପ୍ରସଙ୍ଗରେ ନିଜ ଆଡୁ ପ୍ରତିକ୍ରିୟା ରଖିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରବଳ ଖରାରେ ବ୍ରଜରାଜନଗରରେ ନିର୍ବାଚନ ପ୍ରଚାର କରିବା ପରେ ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ଗତକାଲି ସଂକଳ୍ପ ଶିବିରରେ ଯୋଗ ଦେଇପାରି ନଥିଲି ବୋଲି ତାରା ବାହିନୀପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପିସିସି ସଭାପତି ପଦ ନ ମିଳିବାରୁ ମନ ଦୁଃଖ ଅଛି କି ପ୍ରଶ୍ନରେ ତାରା କହିଛନ୍ତି, ମୋର ତ ମନ ନାହିଁ, ଦୁଃଖ କେମିତି ହେବ ଏବଂ କାନକୁହା କଥା ଶୁଣିବିନି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ଯେଉଁ କଥା କହିଛନ୍ତି ତାକୁ ସ୍ୱାଗତ କରିଛନ୍ତି ତାରା।
ବ୍ରଜରାଜନଗର ନିର୍ବାଚନରେ ଯେପରି ଭାବରେ ଖରା ହେଉଥିଲା, ସେ ଖରାରେ ରାଲି, ଗାଡ଼ିରେ ବସିକିରି, ମୋଟରସାଇକେଲରେ ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡରେ ମିଟିଂ କରିବା, ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଡାକ୍ତର କହିଛନ୍ତି ସମ୍ପୂର୍ଣ୍ଣ ରେଷ୍ଟ ନିଅ, ଗ୍ୟାଷ୍ଟ୍ରିକ୍ ମେଡିସିନ ଖିଆ ହେଉଛି ଆଉ ଟୋଟାଲି ଦେହ ସୁସ୍ଥ ନାହିଁ। ଆଗେ ଦେହ ସୁସ୍ଥ ହେଲା ପରେ ରାଜନୀତି, ଆଗେ ଶରୀର, ପରିବାର, ତାପରେ ରାଜନୀତି। ପିସି ସଭାପତି ଶରତ ଦାଦା ଯୋଉ କଥା କହୁଛନ୍ତି ଯେ କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା। ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ମୁଁ ତ ରାହୁଲ ଗାନ୍ଧୀ କହିଥିଲି ଯେ, ରାହୁଲ ଗାନ୍ଧୀଙ୍କୁ ମୁଁ କହିଥିଲି ଯେ ମୋର ଡିମାଣ୍ଡ ନାହିଁ, ମୋର ଡିମାଣ୍ଡ ନାହିଁ, ମୁଁ ହବା ପାଇଁ ଦେଲେ ଛାଡ଼ିବାର ନାହିଁ, ନହେଲେ ମାଗିବାର ନାହିଁ।